ଚିହ୍ନି ପାରିବେନି, କାରଣ ମୁଁ ଗ୍ଲାସ୍ଟା ଦେଖନ୍ତୁ, ଗ୍ଲାସ୍ ଅଛି, ପୁଣି ମୋର ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଇଛି। ମୁଁ ଟ୍ରିମ୍ କରୁଥିଲି, ଅଧା ଟ୍ରିମ୍ କରିଛି, ଲାଇନ୍ ପଳେଇଲା। ଲାଇନ୍ 2 ଘଣ୍ଟା ପରେ ଆଇଲା, ସେତେବେଳକୁ ଟାଇମ୍ ହେଇଥିଲା। ମୁଁ କହିଲି ଯାଇପାରିବିନି। କହିଲା, ଭାଇ ଟିକେ ରୁହ, ଖାଲି ରଙ୍ଗଟା ମାରିଦେଇ ପଳେଇବ। ଖାଲି ଏତିକି ମେକଅପ୍ ହେଇଛି ଏତକ। ଆଉ ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ବହୁତ ଦିନ ପରେ ଏକ ସୁନ୍ଦର ଚଳଚ୍ଚିତ୍ରଟିଏ ଆପଣମାନଙ୍କ ପାଇଁ ଆମେ ଭେଟ ଦେଉଛୁ। ନିଶ୍ଚୟ ଦେଖିବେ, ମନକୁ ଛୁଇଁବ। ଖାଲି ଆପଣଙ୍କର ଆଶୀର୍ବାଦ ଆଉ ଟିକେ କ'ଣ ତାକୁ କୁହନ୍ତି, ଏଇଟା ନିହାତି ଆବଶ୍ୟକ। ଖାଲି ଆପଣଙ୍କ ସ୍ନେହ ଆଉ ଭଲ ପାଇବା ନିହାତି ଦରକାର। ଆଉ କାହାଣୀରେ ଚରିତ୍ର ମୋର ଆଜି କମେଡ଼ି, ଯାହା ଆପଣମାନେ ଜାଣିଛନ୍ତି। ତାପରେ ଟ୍ରେଲରରେ ଦେଖିଥିବେ ମୁଁ ସେଦିନ କେଉଁ ଗଳିରେ ଯାଉଥିଲି, ସେଦିନ ମଦ ପିଇଥିଲି ନାହିଁ, ସବୁ ଆଜି ଖୁଲମ ଖୋଲା ହେଇଯିବ। ତେଣୁ ଆପଣ ଟିକେ ଦେଖନ୍ତୁ ଆଉ ଆମକୁ ଟିକେ ସହଯୋଗ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଖାଲି ଏତିକି କହିବି। ହଁ, ମୋର ଅଛି ଗୋଟେ ସିନ୍ ଅଛି, ଦୁଃଖ ଲାଗିବ ଆପଣଙ୍କୁ। ହଁ, କାନ୍ଦିବେନି କାହିଁକି? ଭାଉଜଙ୍କୁ ମନା କଲି, ମୁଁ କହିଲି, ତୁ ଆସିଲେ ଅଧିକ ଗହଳି ହେବ, ଆଉ ତୁ ରହିଯା, ତୁ ଫ୍ୟାମିଲି ଆମେ ଆଉ କୋଉଦିନ ଫ୍ରି ଟାଇମ୍ରେ ଏକଲା ଆସି ଦେଖିକି ଯିବୁ। ଆଉ ଆମ ଯେ ପ୍ରଯୋଜକ, ପ୍ରଡ୍ୟୁସର ସାର୍ କହିଲେ, ସନ୍ତୁ, ଗୋଟେ କଥା ମନେ ରଖ, କଠିନ ପରିଶ୍ରମ କରିଚାଲ, କାରଣ ଫଳ ତ ଦୋକାନରେ ବି ମିଳୁଛି। ତ ସେଇ ଆଶା ନେଇକି ଆମେ ଆସିଛୁ, ଆମେ ପରିଶ୍ରମ କରିଛୁ, ଆଉ ଫଳ ଆପଣମାନଙ୍କ ହାତରେ, ଆପଣ କେମିତି ଫଳ ଦେଉଛନ୍ତି, ମିଠା ଫଳ କି କେମିତିଆ ଫଳ। କିନ୍ତୁ ଖାଲି ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଆଉ ସହଯୋଗ ଟିକେ ନିହାତି ଦରକାର। ନାଇଁ, ମୁଁ ଡେଲିଭରି ବୟ, ଆକ୍ଚୁଆଲି ମୁଁ ବି ଗୋଟେ ଡେଲିଭରି ବୟ। ମାନେ 10 ବର୍ଷ ତଳେ ମୁଁ ଆଜ ଏଫି କାମ କରୁଥିଲି, ଡେଲିଭରି କାମ କରୁଥିଲି। ତାପରେ ଏ ଲାଇନ୍କି ଆସିଲା ପରେ ମୁଁ ଛାଡ଼ିଦେଲି। ଷ୍ଟାର୍ଟ ହେଇଗଲାଣି? ହଁ, ହଉ ଭାଇମାନେ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆରମ୍ଭ ହେଇଗଲେଣି, ଆମେ ପଛରେ କଥା ହେବା। ଜୟ ଜଗନ୍ନାଥ ଭାଇ, ଭାଇ।
ଆଜ୍ଞା ନମସ୍କାର। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ମୁନୁ ଇଣ୍ଟେଲିଜେଣ୍ଟ। ଏଥିରେ କମେଡି ଭିଡ଼ିଓ ବି ତିଆରି ହେଉଛି ଏବଂ ବିଭିନ୍ନ ପ୍ରକାର ସାମାଜିକ ସଚେତନମୂଳକ ଭିଡ଼ିଓ ମଧ୍ୟ ତିଆରି ହେଉଛି। ଆପଣମାନେ ଥରେ ଯାଇକି ଦେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ତାର ମତାମତ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ମତାମତ ହିସାବରେ ଆମେ ଆଗକୁ ନିଜକୁ ସୁଧାରିବା ସହିତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।